Hey everyone, welcome to Pathshala. ମୁଁ ରିତେଶ, ଆମେ ଡିସ୍କସନ୍ କରୁଛନ୍ତି କ୍ଲାସ୍ 10th Odia medium ମ୍ୟାଥମେଟିକ୍ସର ପ୍ରୋବାବିଲିଟିକୁ। ଆଣ୍ଡ ପ୍ରୋବାବିଲିଟି ଆମେ କ'ଣ ଡିସ୍କସନ୍ କରୁଥିଲେ? ଏକ୍ସରସାଇଜ୍ 4Bର କ୍ୱେଶ୍ଚନ୍ର ସଲ୍ୟୁସନ୍ ଗୁଡ଼ିକୁ ଡିସ୍କସନ୍ କରୁଥିଲେ। ଆଣ୍ଡ ଆଜିକାର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ୍ୱେଶ୍ଚନ୍ ନମ୍ବର 4ର ସଲ୍ୟୁସନ୍କୁ। ଫାଇନ୍, ସଲ୍ୟୁସନ୍ ପାର୍ଟକୁ ଜମ୍ପ କରିବା ଆଗରୁ କ୍ୱିକଲି ଗୋଟେ ଜିନିଷ କହିବାକୁ ଚାହୁଁଛି ଯେ ଏକ୍ସରସାଇଜ୍ 4B ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏ ପ୍ଲେଲିଷ୍ଟରେ ତୁମେମାନେ ଏ ଏକ୍ସରସାଇଜ୍ର ସବୁ କ୍ୱେଶ୍ଚନ୍ର ସଲ୍ୟୁସନ୍ ଭିଡ଼ିଓଜ୍ ଗୁଡ଼ିକୁ ଗୋଟେ ଜାଗାରେ ପାଇପାରିବ। ସୋ ମେକ୍ ସିଓର ତୁମେ ପ୍ଲେଲିଷ୍ଟଟାକୁ ଚେକ୍ ଆଉଟ୍ କରୁଛ। ବଟ୍ that being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 4ରେ କ'ଣ କହୁଛି। ସୋ କ୍ୱେଶ୍ଚନ୍ ନମ୍ବର 4 କ'ଣ କହିଲେ ଦେଖ, ସ୍କୁଲ ଶବ୍ଦରୁ ଯଦୃଚ୍ଛା ଗୋଟିଏ ଅକ୍ଷର ଏସ୍ ବାଛିବାର ସମ୍ଭାବ୍ୟତାକୁ ନିରୂପଣ କର। ତ ଆମକୁ ଗୋଟେ ୱାର୍ଡ ଦେଇଦେଲା ସ୍କୁଲ, ଆଉ କହିଲେ ଏଥିରୁ ଆମେ ରାଣ୍ଡମଲି ଗୋଟେ ଆଲଫାବେଟ୍କୁ ସିଲେକ୍ଟ କରିବା ଆଉ ସେଟା ଏସ୍ ହେଇଥିବ ତାର ପସିବିଲିଟିକୁ ଡିଟରମାଇନ୍ କର ବୋଲି କହିଲା। ଫାଇନ୍, ମନେକର ପ୍ରୋବାବିଲିଟିରେ ଯେତେ ବି ଆମେ କ୍ୱେଶ୍ଚନ୍ ସଲ୍ଭ କରିବା, ତାର ଗୋଟେ ହିଁ ଫର୍ମୁଲା ହେଉଛି probability of an event E is equal to E ସେଟ୍ରେ ଥିବା ଏଲିମେଣ୍ଟ, ଯେଉଁଟା ହେଉଛି ଇଭେଣ୍ଟ ସେଟ୍ରେ ଥିବା ଏଲିମେଣ୍ଟ, ଡିଭାଇଡ୍ ବାଇ ସାମ୍ପଲ୍ ସ୍ପେସ୍ରେ ଥିବା ଏଲିମେଣ୍ଟ, ଅର୍ ୟାକୁ ଆମେ ସିମ୍ପଲି କହୁଛନ୍ତି favourable case divide by sample space or total cases, ହଁ କି ନାହିଁ? ହେଲେ ସ୍କୁଲ ଶବ୍ଦରୁ ଯଦୃଚ୍ଛା ଗୋଟେ ଅକ୍ଷର ବାଛିବାର ସାମ୍ପଲ୍ ସ୍ପେସ୍ କ'ଣ ହେବ? ସ୍କୁଲ ଶବ୍ଦରେ ଥିବା ଆଲଫାବେଟ୍ ସଂଖ୍ୟା। ତ ସ୍କୁଲ ଶବ୍ଦରେ କେତେ ଆଲଫାବେଟ୍ ଅଛନ୍ତି? S C H double O L, 1, 2, 3, 4, 5, 6, ଛଅଟା ଆଲଫାବେଟ୍ ଅଛନ୍ତି। ତାହେଲେ ଏଠି ସାମ୍ପଲ୍ ସ୍ପେସ୍ ହେଇଯିବ 6, କରେକ୍ଟ? ଫେଭରେବଲ୍ କେସ୍ କ'ଣ ହେବ ବା ଇଭେଣ୍ଟରେ ଥିବା ଏଲିମେଣ୍ଟ କ'ଣ ହେବ? ଇଭେଣ୍ଟରେ ଥିବା ଏଲିମେଣ୍ଟ ବା ଫେଭରେବଲ୍ କେସ୍ ହେବ ଆମକୁ ଯେଉଁ ଅକ୍ଷର ବାଛିବାକୁ କହିଛି। କେଉଁ ଅକ୍ଷର ବାଛିବାକୁ କହିଛି? ଯଦୃଚ୍ଛା ଯଦି ଆମେ ବାଛିବା, ଏସ୍ ବାଛିବାର ପସିବିଲିଟି ଡିଟରମାଇନ୍ କର ବୋଲି କହିଛି। ତାହେଲେ ସେ ଏସ୍ଟା କେତେ ଥର ଅଛି? ଏସ୍ ଅଛି ଥରେ, ତ ଫେଭରେବଲ୍ କେସ୍ ହେଇଯିବ 1। ବୁଝିଗଲା? ତାହେଲେ ଆମ ଆନ୍ସର କ'ଣ ହେଇଯିବ? Favourable case divide by sample space ବା 1 ଡିଭାଇଡ୍ ବାଇ 6। ବୁଝିଗଲା? ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 4। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। ଯଦି କିଛି ବି ଡାଉଟ୍ ଥାଏ, କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣେଇବ। Thank you again for watching and see you in the next one.